କିନ୍ତୁ ମୋ ବଜରଙ୍ଗୀ ଏଡ଼ିକି ଡରୁଆ, ଏଡ଼ିକି ଡରୁଆ, ସେ କହୁଛି ମୁଁ କିଛି ମେଡ଼ିସିନ ଖାଇବି। ମେଡ଼ିସିନ ମାନେ ତୁମେ ଆଙ୍ଗୁଠି
ଶ୍ରୀକାନ୍ତ ବହି ବସରେ।
କିଏ ବସିବ? ମାନେ ତୁ ଖାଲି ତୋ ପୁଅକୁ ଏକୁଟିଆ ଲୋଭ କରୁଛୁ, ମୋର ବୋଧେ ଲୋଭ ନାହିଁ। କି ରେ ଚୋର, ତୋ ଜୀବନ ସାରା ଚୋର ରହିବୁ ତୋ ବୁନି। ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ସକାଳ 10ଟା ବାଜି ସାରିଲାଣି। ବଜରଙ୍ଗୀର ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ତେଣୁକରି ତାକୁ ଡକ୍ଟର ପାଖକୁ ନେଇଥିଲି, ଦେଖିକି ଆଣି ସାରିଲିଣି। ଚାଲ ଦିନରେ ଆଗକୁ ବଢ଼ିବା, ଦେଖିବା ଘରେ କିଏ କ'ଣ କରୁଛନ୍ତି, କ'ଣ କେମିତି ଦିନ ଆଗକୁ ଯାଉଛି ନା କ'ଣ। ଚାଲ ଦେଖିବା ଆଗକୁ। ଡକ୍ଟର ମୋ ବଜରଙ୍ଗୀକୁ ଦେଇଛନ୍ତି ମେଡ଼ିସିନ ଖାଇବା ପାଇଁ, କିନ୍ତୁ ମୋ ବଜରଙ୍ଗୀ ଏଡ଼ିକି ଡରୁଆ, ଏଡ଼ିକି ଡରୁଆ, ସେ କହୁଛି ମୁଁ କିଛି ମେଡ଼ିସିନ ଖାଇବି। ମେଡ଼ିସିନ ମାନେ ତୁମେ ଆଙ୍ଗୁଠି ପୂରେଇକି ତା ତଣ୍ଟି ଭିତରେ ଦେଇଦେବ ମେଡ଼ିସିନଟା, ତାପରେ ବି ସେ ବାହାର କରିଦେବ। କ'ଣ କରିବ କୁହ? ଯଦି ମେଡ଼ିସିନ ନ ଖାଇଲା, ଲାଷ୍ଟ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ତେଣୁକରି ଆଜିର ସବୁଠୁ ବଡ଼ ଟାସ୍କ କ'ଣ କହିଲ? କେମିତି ତାକୁ ପ୍ରପର୍ ଟାଇମିଂରେ ଜବରଦସ୍ତି ମାଡ଼ି ବସିକି ଥରେ ହଉ ଦୁଇଥର ମେଡ଼ିସିନ ଦେବାର ଅଛି। ଏଇଟା ମେନ୍ କାମ ଦିନର। ଚାଲ ମୁଁ ତାକୁ ଏବେଳର ମେଡ଼ିସିନ ଦେଇଦିଏ। ମେଡ଼ିସିନ ଦେଲାବେଳେ ତ ଭାବୁଥିଲି ରେକର୍ଡ଼ିଂ କରି ଦେଖିବି ଯେ କ'ଣ ଦେଖିବି, ସେ ଏମିତି କାନ୍ଦିବ, ଏମିତି କାନ୍ଦିବ ଯେ ତୁମ କାନ ଖରାପ ହେଇଯିବ ଶୁଣିକି। ତେଣୁକରି ଆଗ ତା କାମଟି ସାରେ, ପୁଣି ଆଗକୁ ବଢ଼ିବା ନା କ'ଣ? ଚାଲ ଆଗକୁ ବଢ଼ିବା। ଥଣ୍ଡା ପାଇଁ ଦୁଇଟା ମେଡ଼ିସିନ ଦେଇଛି ଡକ୍ଟର ଖାଇବା ପାଇଁ ବଜରଙ୍ଗୀକୁ, ସେ ତ କିଛି ଖାଇବନି। ତେଣୁକରି ମୁଁ ଧରିକି ପଳେଇ ଆସିଛି କୋଉଠି ଗଲେ କୁନାନୀ ଘରକୁ। କୁନାନୀ ଘରେ ଗୋଟେ ମେଡ଼ିସିନ ତାକୁ ଦେଇଦେଲି। ସେ ଯେଉଁ ମେଡ଼ିସିନ ଦେଲେ କାନ୍ଦେ, ସେ ଦେଇ ଦେଇକି ସେ କାନ୍ଦିବା ଭିତରେ ମୋ କୁନାନୀ ଧରିକି ତାକୁ ପାର ହେଲାଣି ଟ୍ରେନ୍ ଲାଇନ୍ ପାଖକୁ। ଟ୍ରେନ୍ ଲାଇନ୍ ଦେଖିଲେ ସେ ବୁଝିଯିବ ଯାଇଛି, ପୁଣି ଆସିଲେ ଆଉ ଗୋଟେ ଦିଆଯିବ। ଏଭଳିଆ ଅବସ୍ଥାରେ କ'ଣ ପାଇଁ କହିଲ, ମୋ କୁନାନୀର ବହୁତ ଏକ୍ସପିରିଏନ୍ସ, ଛୋଟ ଛୁଆ ସମ୍ଭାଳିବାର ତାର ପ୍ରବଳ ଏକ୍ସପିରିଏନ୍ସ। ମାନେ ବଡ଼ ବଡ଼ ବୁଢ଼ୀମାନେ ପଛେ ହାର ମାନିଯିବେ, ସେ ତାର ଏତେ ଏକ୍ସପିରିଏନ୍ସ।
ଯାଇଥିଲେ ସେଇ ମନ୍ଦିର ନା କଣ?
ଶିବ ମନ୍ଦିର।
ଆୟା।
ଏଇଠି ଟ୍ରେନ୍, ଟ୍ରେନ୍, ଟ୍ରେନ୍। ମୋ ବାୟାକୁ ମୋ ନାନୀ ଘର ପାଖରେ ଗୋଟେ ଘର ତିଆରି ହେଉଛି ତ, ତା ଛାତ ଉପରେ ଆସିକି ଟ୍ରେନ୍ ଦେଖେଇ ଦେଉଛି। ଚାଲ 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 ଚାଲ, ଦେଖ ଏଇପଟେ ପ୍ଲାଣ୍ଟ ଦେଖାଯାଉଛି, ଥର୍ମାଲ ପ୍ଲାଣ୍ଟ, ଟ୍ରେନ୍ ଲାଇନ୍ ସବୁ ଦିଶୁଛି। ଆଚ୍ଛା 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 ଆଚ୍ଛା। ହଁ ବାବା, ଚପଲ ପିନ୍ଧେ, ଚପଲ ପିନ୍ଧେ। ଓକେ କହିଲା, ଓକେ। ଭିଉର୍ସ ମାନଙ୍କୁ କହିଦେ କ'ଣ ଦେଖୁଛୁ ତୁ, ଆଉ କ'ଣ ଦେଖୁଛୁ?
ଲାଇନ୍। ଟ୍ରେନ୍।
ଟ୍ରେନ୍ ଲାଇନ୍ରେ କ'ଣ ଯାଉଛି?
ଟ୍ରେନ୍ ଯାଉଛି।
ଟ୍ରେନ୍ ଯାଉଛି। ଆଉ ହେ ଟ୍ରେନ୍ ପଛପଟେ କ'ଣ ଧୂଆଁ ବାହାରୁଛି କୋଉଠୁ?
ଚିମିନିରୁ ହେଇଠି ତ।
ହଁ ବଜରଙ୍ଗୀ, ହେ ଚିମିନି ହେଟା କୋଉ ପ୍ଲାଣ୍ଟ? ସେଟା କୋଉ ପ୍ଲାଣ୍ଟ ବଜରଙ୍ଗୀ, ଯୋଉ ଚିମିନି ଅଛି?
ଏଇ ଆସିଲା।
ହଁ, କେତେଟା ଟ୍ରେନ୍, କେତେଟା?
3 4 1 2 3 4।
ହଁ,
ଶ୍ରୀକାନ୍ତ ବହି ବସରେ।
କିଏ ବସିବ?
ଶ୍ରୀକାନ୍ତ ବାପା ବିକା ଲକ୍ଷ୍ମୀ ଆଉ ମୁଁ ଆଉ ଦୀପାବଳି ଆଉ ଦୀପା ଆଉ
ଦୀପାବଳି, ଦୀପାକୁ ଦୀପାବଳି ଲାଗିଲାଣି। ଶ୍ରୀକାନ୍ତ ହଉଛି ୟା ଅଜାନା, ମାନେ ମୋ ଶ୍ୱଶୁର ନା ଶ୍ରୀକାନ୍ତ। କହୁଛି ଶ୍ରୀକାନ୍ତ ଟ୍ରେନରେ ବସିବ।
ଶ୍ୱଶୁର।
ହଁ।
ଲକି।
ହଁ,
କେତେଟା ଟ୍ରେନ୍ ଯାଉଛି?
କେତେ ଟ୍ରେନ୍ ଯାଉଛି?
ଆମେ ଆଉ ଗୋଟେ ଟ୍ରେନ୍ ଦେଖିବା।
ହଁ ଦେଖୁନୁ, ଦୁଇଟା ଟ୍ରେନ୍ ଯାଉଛନ୍ତି, ଦୁଇଟା ଟ୍ରେନ୍। ତାପରେ ହେଇଠି ପ୍ଲାଣ୍ଟ ଅଛି। ସେଟା କୋଉ ପ୍ଲାଣ୍ଟ ବଜରଙ୍ଗୀ? ସେଟା କୋଉ ପ୍ଲାଣ୍ଟ?
ଟିଟି ଥର୍ମାଲ।
ଆଁ?
ଟିଟି ଥର୍ମାଲ।
TTPS।
TTPS।
Thermal plant. ଏବେ ବି ଭାଙ୍ଗି ପାରୁଛି ରେ ମୁଁ ଇଟା, ଏବେ ବି ଭାଙ୍ଗି ପାରୁଛି। ଦେଖିଲୁ ବଜରଙ୍ଗୀ, ବାପା କେମିତି ଭାଙ୍ଗିଦେଲା।
ଏଟା ବି ଏଟା ଭାଙ୍ଗେ।
ହଁ, ତୁ ବଡ଼ ହେଲେ ଭାଙ୍ଗିବା। ସବୁ ଭାଙ୍ଗିବାନି, ଗାଳି କରିବେ ଯେ ଆମକୁ। କହୁଛି ବାପା ସବୁ ଇଟା ଭାଙ୍ଗିଦେବା। ମୁଁ କହିଲି ସବୁ ଇଟା ଭାଙ୍ଗିଦେଲେ ଯାହାର ଇଟା ସେମାନେ ଆମକୁ ଗାଳି କରିବେନି, ଘର କାମ କରୁଛନ୍ତି। ଖାଲି ଆମେ ଗୋଟେ ଟେଷ୍ଟ କଲୁ ଏବେ ଭାଙ୍ଗି ପାରୁଛି କି ନାହିଁ। ଆଗ ତ କେତେ ଭାଙ୍ଗୁଥିଲି, ବାପା କେତେ ଇଟା ଭାଙ୍ଗୁଥିଲା ହାତରେ।
ବାପା।
ଓ ବାପା,
ହେଟା ବି ଭାଙ୍ଗି ଦେବୁନି।
ନା ନା, ଭାଙ୍ଗିବାନି, ଗାଳି କରିବେ ଆମକୁ।
ତତେ ଦରକାର ଅଛି, ତୁ ମାମୁଁ ଘରକୁ ଯିବୁ।
ମାମୁଁ ଘରେ ଚିମିନିଟା ପୁରା ସାଇଡ ଦେଖାଯାଉଛି। ଯିବା।
ଦେଖାଯାଉ କିଛି ତୋ ସାଙ୍ଗେ ମୁଁ ଯିବିନି, ମୁଁ ଏକୁଟିଆ ଯିବି।
ହେଇ ପାଖୁ।
ଟ୍ରେନରେ କାହାକୁ ବସେଇବୁ? ଟ୍ରେନରେ କାହାକୁ ବସେଇବୁ?
ଓଜନାତି ମାକୁ।
ଅଜା, ଅଜା ନାତି। କୋଉ ଅଜା?
ଧରି ଦେଇଛି ଜଗନ୍ନାଥ।
ତୁ କ'ଣ କରୁଛୁ?
ସେ କହୁଛି ପରା, ଜଲ୍ଦି ବ୍ରସରେ କ୍ରିମ୍ ଲଗା, ଜଲ୍ଦି ତୁ ଏମିତି ଦାଢ଼ି ହେଡ଼ି କର। ହଁ ନା, ଦେଖ ଦେଖ ୟାକୁ, ଦେଖ ୟାକୁ, ଦେଖ କ'ଣ କରୁଛୁ।
ପାଣି ଲଗେଇ।
ପାଣି ଟିକେ। ହଉ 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 ହଉ, ହେଲା। ସେଠି ପୁଣି ଇଏ ବୋପା, ତୋରା କୋଉଠୁ ଜାଣିଲୁ? ତୁ ସବୁ ଜାଣୁଛୁ, କିନ୍ତୁ ଖାଇବା ଜାଣୁନୁ, ମେଡ଼ିସିନ ଖାଇବା ଜାଣୁନୁ, ଝାଡ଼ା ଯିବା ଜାଣୁନୁ। ଆମ ଭିଉଅର୍ସ ମାନଙ୍କୁ କହିଦେ, ଆମେ କେମିତି ଦାଢ଼ି କାଟୁଛନ୍ତି କହିଦେ।
ଆମେ କେତେ ଦାଢ଼ି କାଟି।
ସେଇଠି ଭିଉଅର୍ସ ସେଇଠି ଅଛନ୍ତି।
ମତେ
ଏଇ, ଛି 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 ଛି।
ଆଉ ନାହିଁ, ଆଉ ନାହିଁ।
ଥଣ୍ଡା ହବ।
ଦାଢ଼ି ଉଠିଯିବ ଯେ, ଦାଢ଼ି ଉଠିଯିବ ଲଗେଇଲେ।
ଆଉ ଏଇ।
ନାଇଁ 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 ନାଇଁ, ତୋର ଦାଢ଼ି ହେଇଛି କି ଯେ ଲଗେଇବୁ ତୁ?
ମୋ ଦେଖ ଦାଢ଼ି ହେଲା।
ଦେଖି। ଓହୋ, ଦି ପଟେ ହେଇଯାଇଛି। ଏ ନାଇଁ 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 ନାଇଁ, ଏ ନାହିଁ ନାହିଁ, ଏଇଟା ଇଏ ହେଇଯିବ, ପଛପଟେ ଦଉଛ।
ତୁ ପାଗଳ କି ତାର ଏମିତି ଦାଢ଼ି କାଟିଦେବି? ପାଗଳ ହେଲୁଣି ମାନେ। ତୁ ଖାଲି ତୋ ପୁଅକୁ ଏକୁଟିଆ ଲୋଭ କରୁଛୁ, ମୋର ବୋଧେ ଲୋଭ ନାହିଁ।
ର।
ଲଗେଇଥିଲି।
ନାଇଁ ନାଇଁ, ଏଇଟା ଅନ୍ୟ।
ଏଇଟା ବାପା ଧୋଇଦେଲେ, ଏନେ ତ ଦାଢ଼ି ପୁରା କ୍ଲିନ୍ ହେଇଗଲା, ସଫା ହେଇଗଲା, କ୍ଲିନ୍। ବାପାର ଏନେ କ୍ଲିନ୍ ହେଇଯିବ, ତୋର ବି କ୍ଲିନ୍ ହେଇଗଲା। ବାପ ପୁଅ ଆମେ ଦି ଭାଇ, କ୍ଲିନ୍ ହେଇଗଲା ଆମର।
ବୁଲି।
ଅଞ୍ଜଳି ଡାକିଥିଲା, ସେ ଯିବା। ଆରେ, ତୋର ସେ ଯୋଉ ଆମ୍ବ ଅଦାରା ସବୁ ସରିଗଲା?
ଅଛି ନା, ନବୁ କି?
ଏ ଗୋଟେ ଦିଟା ରଖିଥିବ, ଆମେ କେତେବେଳେ କ'ଣ କଲେ ୟୁଜ୍ କରିବା। ଧନିଆ ପତ୍ର, ଆରେ ସେଠି ଗୋଟେ ଧନିଆ ପତ୍ର, ଏଠି ଗୋଟେ ଧନିଆ ପତ୍ର ହେଇଛି।
ଏଇଟା ଗୋଟେ।
ଏଇଟା ହେଇଛି।
ପାକଳ ମଞ୍ଜି ହବନି।
ଦେଖ, ଏଇ ଆମ ରକିଟାକୁ ଦେଖ ସବୁ।
ମାନେ ଏଇଟା ମଞ୍ଜି ହେଇଯିବ, ଏଇଟା ମୋଟେ ମଞ୍ଜି ହବନି।
ମାନେ ଏଇଟା ଯୋଉ କାଟି କାଟି ଦେଲେ ପୁଣି ହଉଥିବ। ଗାଁରେ ଯୋଉଟା ଆମେ ଲଗେଇଥିଲେ।
ନାଲିଟା।
ବଢିଆ ହେଇଛି।
କହିଲା।
ବ୍ରୋକୋଲି ଅବସ୍ଥା କ'ଣ ଏମିତି ହେଇଗଲା?
ବ୍ରୋକୋଲି ପୁଣି ଆଉ ଗୋଟେ ଗୋଟେ ବାହାରିନି କି? ଆଉ ଯୋଉଟା ତିନିଟା ତା ଭିତରୁ।
ହଁ, ହେମିତି ହେମିତିରା ବଢିଆ ହେଇଛି।
ଗୋଟେ ନେଲା ପରେ ଆଉ ଯୋଉଟା ତିନିଟା ବାହାରିବ ନା ପୁଣି।
ସେଇ ଜାଗାଟା କେତେ ମସ୍ତ ଦିଶୁଛି।
ବ୍ରୋକୋଲିରା।
ଏଇ ଯୋଉ ଫୁଲରା ହେଇଛି, ଏଇ ଯୋଉ ଫୁଲ ହେଇଛି ନାନୀ, ଏଇ ଯୋଉ ଫୁଲ ହେଇଛି, ମସ୍ତ ଦେଖାଯାଉଛି।
ହଁ।
ଓକେ, ଏଇଟା ମସ୍ତ ହେଇଛି। ଏମିତି ସାଇକେଲ ଖଣ୍ଡେ କିଣି ମୁଁ କୁନାନୀ ଘରୁ ଆସିବି ଅଞ୍ଜଲାନୀ ଘରକୁ। ଏ ବୋପା, ଏ ବୋପା, ବ୍ରେକ୍ କାଇଁ? ଏ ବୋପା, ଏ ବୋପା।
ଆଗରେ ବଜୁ ବସିବ ଆଉ।
ମୋ ବଜରଙ୍ଗୀ ଚଲେଇବ, ମୁଁ ବି ଚଲେଇବି।
Ready ready.
ମୋ ବଜରଙ୍ଗୀ ସାଇକେଲ ଚଲେଇବ, ମୁଁ ବି ଚଲେଇବି।
ସାଇକେଲ ମାନୁଛି କିନ୍ତୁ ବଢିଆ।
ବଢିଆ ହେଇଛି। ମସ୍ତ ହେଇଛି ନା? ଏଇଠି ବଜରଙ୍ଗୀ ବସେଇଦେବି।
ହୁଁ।
ଏଇଠି ବଜରଙ୍ଗୀ ବସେଇ ଦେଇକି ମୋ ବାବୁ ଚାଲିଲି।
ହୁଁ।
ଏ ସାଇକେଲରେ ଆମେ ଗାଁକୁ ପଳେଇଲେ ବଢିଆ ମଜା ଲାଗିବ।
ହୁଁ ହୁଁ
ସରାଙ୍ଗ ଯୋଉ ସେ ଗାଁ, ଡମଳ ଗାଁ ବାଟେ ପଳେଇବୁ। ଚୁନଟା ଆଜି ଆସିଲା ଦେଖିବା। ହେ ଭିଉଅର୍ସ ମାନେ, କ'ଣ କରୁଛନ୍ତି ସମସ୍ତେ? ବର୍ତ୍ତମାନ ସମୟ ହେଲାଣି 7:45। କେତେଟା? 7:45। ମୁଁ ଖାଉଛି, ବୋବାଲ ଜିନିଷ ଖାଉଛି। ତମେ ଦେଖିଲେ ତମ ପାଟିରୁ ଲାଳ ବାହାରି ପଡ଼ିବ। ଦେଖିବ? ସତରେ ଦେଖିବ? ହାତ ଡାକ। କିଏ କିଏ ଦେଖିବ ହାତ ଡାକ। ଦେଖିବ? ହଉ, ଦେଖେଇ ଦେଉଛି, ନହେଲେ ରାଗିବ ମୋ ଉପରେ। ଦେଖେଇ ଦେଉଛି, ଦେଖ ମସ୍ତ ଜିନିଷଟା କ'ଣ। ଗାଜର, କଞ୍ଚା ଗାଜରକୁ ଚୋପା ଛଡ଼େଇ ଖାଆନ୍ତୁ, ଓଜନକୁ ଜଲ୍ଦି କମାନ୍ତୁ। କି ଓଜନ କମିବା ଚକର ନିଶା ଲାଗିଛି, ଖାଇବା ପିଇବାର ବ୍ୟାଣ୍ଡ ବାଜି ସାରିଲାଣି। ହଉ, ଯଦି କମୁଛି ତାହେଲେ ଭଲ କଥା ନା କି? ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ କହିବାର ଥିଲା। କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଦେଇଥିଲି। କେଉଁ ଭିଡ଼ିଓ କହିଲେ, ଆମ ଗାଁରୁ, ଆମ ଘରୁ ଗୋଟେ ଦିନରେ, ଗୋଟେ ରାତିରେ 10 ଲକ୍ଷ ଟଙ୍କାର ଜିନିଷ ଚୋରି ହେଇଗଲା। ଗାଁ ଲୋକ ଇନଭଲ୍ଭ ଥିଲେ, କିଏ କିଏ ଇନଭଲ୍ଭ ଥିଲେ, କ'ଣ କେମିତି ହେଇଥିଲା, କ'ଣ ନାହିଁ, ପୋଲିସ କ'ଣ କଲା, ନେତା କ'ଣ କଲେ, ସବୁ କହିଥିଲି। ଯେଉଁମାନେ ଦେଖିଛନ୍ତି ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଏ ଭିଡ଼ିଓ ଦେଖି ସାରିଲା ପରେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଭିଡ଼ିଓକୁ ଦେଖିଦେବେ, ପୁରା ଦେଖିବେ। ଟିକେ ଲମ୍ବା ହେଇଯାଇଛି, କିନ୍ତୁ ସବୁ ଜିନିଷ କହିଛି ଡିଟେଲରେ, ଠିକ୍ ଅଛି। ମୋ ଭିଡ଼ିଓ ମାନେ ସେ ଭିଡ଼ିଓ ଦେଖିଲା ପରେ ଆପଣ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ମୋର କିଛି କାହା କହିବାର ନାହିଁ, ବଟ୍ ମୋ ଭିଡ଼ିଓଟି ଦେଖନ୍ତୁ।
ବହୁତ ବହୁତ ସେୟାର କରନ୍ତୁ, ହେଲା କି ନାହିଁ? ମୁଁ ଚାହୁଁଛି କି ଯଦି ମୋ ଭିଡ଼ିଓ ଚୋରମାନଙ୍କ ପାଖକୁ ପହଞ୍ଚିନି, ତାହେଲେ ଆଗକୁ ପହଞ୍ଚିଯାଉ, ସେ ଟିକେ ଦେଖନ୍ତୁ ମୋ ଭିଡ଼ିଓକୁ, ତାଙ୍କୁ ବହୁତ ମଜା ଲାଗିବ। ତା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ। ଠିକ୍ ଅଛି, ମୁଁ ଏଇଟା ଖାଉଛି, ଖାଇସାରିଲେ କଥାବାର୍ତ୍ତା ହେବା। କ'ଣ କରୁଛୁ ବଜରଙ୍ଗୀ? କ'ଣ କରୁଛୁ? କ'ଣ କରୁଛୁ ବାପା? କ'ଣ କରୁଛୁ? ସେଇଟା ମେଡ଼ିସିନ, ଏଇଟା ଅଜାଙ୍କ ମେଡ଼ିସିନ, ଏଇଟା ଅଜାଙ୍କ ମେଡ଼ିସିନ, ଏଇଟା ଥାଉ, ଦିଅ। ରାତିର ଖାଇବା ରୁଟି ଭଜା ଖାଇଦେବା, ଗଣ୍ଡେ ଶୋଇବା। ଓହୋ, ଦେଖୁଛ ମା, ପତଳା ହେବା ଚକ୍କରରେ।
ଦେଖ, ଆଜି ପତଳା ପତଳା ରୁଟି ବୋଲି ତିନିଟି ଦେଇଛି।
ନା, ତିନିଟା ମୁଁ ଖାଇପାରିବିନି, ଦୁଇଟା। ତିନୋଟି ଖାଇପାରିବି ନାହିଁ ଗୋ। ତମେ ନେଇଯା, ମୁଁ ଖାଇଲେ ମାଗିବି, ହେଲା? ଦୁଇଟା ଖାଇବା। ତମେ ଜାଣିଛ ନା ଗୋଟେ କଥା, ଏ ମୋ ଶାଶୁଘରକୁ ଆସିଲେ ମୁଁ ମୋଟା ହେବାର ଆଉ ଗୋଟେ ବହୁତ ବଡ଼ କାରଣ କ'ଣ? ଏ ମୋ ଶାଶୁ ନିଜେ। ଯଦି କହିବି ଦୁଇଟା ରୁଟି, କହିବେ ଚାରିଟା ରୁଟି ଖା। ଯଦି କହିବି ଏତିକି ଦିଅ, ସେ ଏତିକି ଦେବେ। ସବୁ ଜିନିଷ ଖାଲି ଅଧିକା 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 ଅଧିକା। ଆଗ ଆଗ ନାହିଁ କରିପାରୁଥିଲି, ଗେମ୍ଫି ଦେଉଥିଲି, ତାପରେ ଦେଖ ମୋଟା। ଆଉ ମୋର ଗୋଟେ ଆଦତ କ'ଣ ଜାଣିଛ ନା ନାହିଁ? ତମେ ମୋତେ କମ୍ ବାଢ଼ିବ ଯଦି, ମୁଁ କମ୍ ଖାଇବି, ଆଉ ମାଗିବିନି। କିନ୍ତୁ ଯଦି ମୋତେ ଦେଇଛ, ଦୁଇ ଜଣଙ୍କର ଖାଇଦେବି, ଖାଇଦେବି। ମୋ ଥାଳିରେ ଯାହା ଦେବ ଖାଇଦେବି। ରାକ୍ଷସ ବେତାଳ।
ଏଇଠି କହିଦେଲୁ।
ଏମିତି କରୁଛି। ଆରେ, ହାତୀ ଏମିତି କରୁଛି। କୋଉଠିକି ଆସିଛି ହାତୀ? କୋଉଠିକି ଆସିଛି ହାତୀ? କୋଉଠିକି? ପରଜଙ୍ଗ। କଣ୍ଟାପାଳ ହାତୀ ଅଛି। ଆଉ କୋଉଠି ଅଛି? ଗୁର୍ଜାଙ୍ଗୁଲିରେ। ଆଉ କୋଉଠି ଅଛି? ଆମ ଗାଁକୁ ବର୍ତ୍ତମାନ ହାତୀ, 36ଟା ହାତୀ ଅଛି, ଆସିକି ପାଖରେ ଅଛନ୍ତି। ଚାରି ପାଞ୍ଚଟା ଛୋଟ ଛୁଆ ଅଛନ୍ତି ବୋଲିକି ତା ଚାରିପଟେ ହାତୀ ଜମା ଯାଉନାହାନ୍ତି। ଲାଇନ୍ ସେଥିପାଇଁ କାଟି ଦିଆ ହେଉଛି ମଝି ମଝିରେ। ତେଣୁକରି ମୋ ବଜରଙ୍ଗୀ କହୁଛି କି ଆମ ଗାଁ ପାଖରେ ହାତୀ, ହାତୀ ଆମ ଗାଁକୁ ଆସିଲାଣି। ଆମେ ଚାଲିଲୁ ଶୋଇବୁ, ଆପଣମାନେ ଯାଆନ୍ତୁ, ଆପଣଙ୍କ କାମ କରନ୍ତୁ। ହାତୀ ଆସିଲାଣି। ଆଉ ବେଶୀ ଲମ୍ବା କଲେ ଭିଡ଼ିଓକୁ ଲାଭ ନାହିଁ ନା କ'ଣ? ଆମେ ଡରି ମରିକିନି ଶୋଇପଡ଼ିବୁ। ଆମକୁ ବହୁତ ଡର, ବହୁତ ଡର ଆମକୁ। ଆମେ ସବୁ ଚାଲିଲୁ ଶୋଇପଡ଼ିବୁ ଡରିକି। ଆପଣମାନେ ଯାଆନ୍ତୁ, ଆପଣଙ୍କର କାମ କରିବେ। ଦେଖା ହବ କାଲି ସକାଳେ ନୂଆ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଖୁସି ମ୍ୟାଡ଼ାମ୍ କ'ଣ କହିବେ ବୋଲି ଭାବୁଛନ୍ତି ବୋଧେ, କ'ଣ କହିବ କି?
ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସେଇ ଯେଉଁ ଚୋରି ଭିଡ଼ିଓଟା ଆମେ ଛାଡ଼ିଛୁ, ଅପଲୋଡ଼ କରିଛୁ
କିଛି ଦିନ ଆଗରୁ ଯେଉଁଟା କରାହେଇଛି।
ହଁ, ତାକୁ ଯେତେ ପାରିବେ ଟିକେ ସେୟାର କରନ୍ତୁ। ହଁ, ଆମର ଚୋରି ହେଇଥିଲା କହିଦେ ଟିକେ ଭିଉଅର୍ସ ମାନଙ୍କୁ।
ଆମ ଚୋରି ହେଇଥିଲା।
ଆମ ଭିଡ଼ିଓ ସବୁ ସେୟାର କରିବେ।
ଆମ ଭିଡ଼ିଓ ସବୁ କରିବେ ଆପଣ, ଦେଖ।
ଦେଖିଲୁ, ଦେଖିଲେ ସେ କେମିତି କହୁଛି। ଆମର ଚୋରି ହେଇଥିବା ଭିଡ଼ିଓ ଯେଉଁଟା କିଛି ଦିନ ତଳେ ଆମେ ଦେଇଥିଲୁ, ବହୁତ ବହୁତ ସେୟାର କରନ୍ତୁ। ଆମର କ'ଣ ଇଚ୍ଛା କହିଲେ, ଖାଲି ଟିକେ ନ୍ୟାୟ ମିଳୁ ନ ମିଳୁ ଅଲଗା କଥା, ସେ ଚୋରମାନଙ୍କ ପାଖକୁ ଟିକେ ଭିଡ଼ିଓ ପହଞ୍ଚୁ, ସେମାନେ ଜାଣନ୍ତୁ କେଉଁ ଟାଇପ୍ର ରାଗ ରୋଷ ଏପର୍ଯ୍ୟନ୍ତ ଆମ ଭିତରେ ଭର୍ତ୍ତି ହେଇକି ଅଛି। ସେମାନେ ମିଳିଥିଲେ କିଭଳିଆ ଅବସ୍ଥା ହେଇଥାନ୍ତା। ଠିକ୍ ଅଛି। ଆଉ ସେ ଚୋରମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚିଲେ ତାଙ୍କୁ ଏତିକି ଖାଲି କହିଦେବାକୁ ଆମର ଇଚ୍ଛା ଥିଲା କି ରେ ଚୋର, ତୋ ଜୀବନ ସାରା ଚୋର ରହିବୁ, ତୋ ବୁନିୟାଦରେ କେବେ ଆଉ ଚୋରରୁ ତୁ ଉପରକୁ ଉଠି ପାରିବୁ ନାହିଁ। ନୁ ମୋର ଉର୍ଦ୍ଧ୍ୱକୁ ଉଠା ଉଠି, ତୁ ସେଇ ଚୋରରେ କୁଠା କୁଠି ହେଲା। ଆଉ ଆମେ ଏମିତି ଏସ୍ କରୁଥିବୁ, ଖାଇ ପିଇକି ମସ୍ତ ରହୁଥିବୁ। ତେଣୁକରି ଆମେ ରହିଲୁ। ଆମ ଭିଡ଼ିଓକୁ ଟିକେ ପସନ୍ଦ କରୁଥିବେ, ଆଉ ଯଦି ପସନ୍ଦ ନ ଲାଗୁଛି, କ'ଣ ନ ଲାଗୁଛି ତାହା ବି କମେଣ୍ଟରେ ଲେଖିକି ଜଣାଇବେ। ଦେଖା ହେବ କାଲି ସକାଳେ ଆଉ ଗୋଟେ ବଢ଼ିଆ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ।
ବାଏ ବାଏ। ବଜରଙ୍ଗୀ, ବାଏ କରିଦେ, ବାଏ କରିଦେ।